ଫାଣ୍ଟାଷ୍ଟିକ୍ ଆଉ ଡେୟାରିଂ ଷ୍ଟେପ୍ ନେଇଥିବାରୁ। ଓଡ଼ିଆ ସିନେମାର ଗୋଲ୍ଡେନ୍ ଏରା ଫେରିଲା ଭଳିଆ ଲାଗୁଛି, ସେମିତି ଦେଖାଯାଉଛି। ଆଉ ମହାପ୍ରଭୁଙ୍କର ସିନେମା, ଯିଏ ସବୁଠୁ ବଡ଼ ଷ୍ଟାର କ'ଣ, ସବୁଠୁ ବଡ଼ ସୁପରଷ୍ଟାର ସିଏ, ୟୁନିଭର୍ସ ଜଗତର ନାଥ ଜଗନ୍ନାଥ, ସିଏ ପରଦାରେ ଅଛନ୍ତି। ଆଉ ତାଙ୍କର ସିନେମାରେ ଯୋଉ ଚରିତ୍ର ପାଇଁ ଯିଏ ଯିଏ ଦରକାର, ସିଏ ନିଜେ ଯେମିତି ବାଛିଲା ଭଳିଆ ଆର୍ଟିଷ୍ଟମାନଙ୍କୁ ନିଆ ହେଇଛି। ଜ୍ୟୋତିଙ୍କ କଥା କୁହନ୍ତୁ, ଅଂଶୁମନଙ୍କ କଥା କୁହନ୍ତୁ, ସିଦ୍ଧାନ୍ତ ଭାଇଙ୍କ କଥା କୁହନ୍ତୁ, ଅଶ୍ରୁ ଭାଇଙ୍କ କଥା କୁହନ୍ତୁ, କୁନା ଦାସ, ସମସ୍ତେ। ମାନେ it is a different experience ମୁଁ କହିବି। ମାନେ ମୋ ପାଇଁ ତ ଗୋଟେ ବହୁତ ଖୁସିର ଦିନ ଥିଲା, କାରଣ ଏ ଜିନିଷକୁ ବଡ଼ ପରଦାରେ କେହି ଦେଖେଇବାକୁ କେବେ ଚିନ୍ତା ବୋଧେ କରିନଥିଲେ ଆଗରୁ। ତ ଏଇଟା ଗୋଟେ ୟୁନିକ୍ ଥଟ୍ ଆଉ ମହାପ୍ରଭୁଙ୍କର ଆଶୀର୍ବାଦ ହିଁ ମୁଁ କହିବି। ଆଉ ଏ ସିନେମା ଆହୁରି ଅଧିକା ଅଧିକା ଦିନ ଚାଲୁ। I don't think ଇଏ ଗୋଟେ ଅଳ୍ପ ଦିନିଆ ସିନେମା ହଲରେ ପଡ଼ିଲା ଭଳିଆ ଫିଲ୍ମ, ଇଏ ବହୁତ ଲମ୍ବା ଚାଲିବ ଆଉ ଏମିତି ପିକଅପ୍ ନେଇ ନେଇ ଚାଲିଥିବ ସିନେମା। ଏଠି ମୋ ବାଁ ପଟେ ଆପଣ ଦେଖିପାରୁଥିବେ, ସିନେମାରେ କଳା ପାହାଡ଼ ଆଉ ଗଜପତି ମହାରାଜ ବି ଅଛନ୍ତି। ଦେଖନ୍ତୁ, ତ ଦି ଜଣ ଯାକଙ୍କୁ ଦେଖିକି I am very happy on the screen and I wish them all luck and ସବୁ ଏଣ୍ଟାୟାର ଟିମ୍କୁ, କାଷ୍ଟ, କ୍ରୁ ସମସ୍ତଙ୍କୁ ମାଇ ଲଭ୍ ରିଗାର୍ଡସ୍। ଆଣ୍ଡ ଆଜି I M happy କି ମୋ ସାଙ୍ଗରେ ଜାଗୃତି ଆସିଲେ।
And this is my first time where I watched a movie which doesn't belong to Anubhav Mohanty.
Jagannath ଆମ ସମସ୍ତଙ୍କୁ ବିଲଙ୍ଗ କରନ୍ତି।
No,
ହଁ, I get you. ମାନେ ମୁଁ ଆକ୍ଟିଂ ନ କରିଥିବା ସିନେମା ପ୍ରଥମେ ଥର ଦେଖିବାର।
ପ୍ରତ୍ୟେକ ଓଡିଆର ନା, ତୁମ ସ୍ୱାମୀ ଯେହେତୁ ଓଡିଆ, ତ ଏଇଟା ତାଙ୍କର ବି ମୁଭି, ଏଇଟା ତୁମର ବି ମୁଭି।
सब
ତୁମେ ଓଡିଆ ହେଲ ନା, ତ ତୁମର ବି ମୁଭି।
Yes, I am very happy that I started watching Odia movies और वो भी ऐसे नहीं कि सिर्फ उनकी मूवी, मतलब
ସେ ଓଡ଼ିଆ ସିନେମା ବହୁତ ଦେଖିଛନ୍ତି ଆଣ୍ଡ ସେ ତ ସିନେମାରେ ଗୋଟେ ଗୋଟେ ତ ମେମୋରି ଏତେ ସାର୍ପ, ସେ କୋଉ ସିନେମାରେ କୋଉ ଚରିତ୍ରର ନାଁ କଣ ହେଇଥିବ ବି ସେ ମନେ ରଖିକି କହିଦିଅନ୍ତି। She is very sharp in that. And ଆଜି ମୁଁ ମୋ ସାଙ୍ଗ ବି ଆସିଥିଲେ, ମୋର ପିଲାଦିନ ସାଙ୍ଗ, ଆମେ ବହୁତ ଜଣ ଫ୍ରେଣ୍ଡସ୍ ବି ଆସିଥିଲୁ। ବଟ୍ ଆଉ ଥରେ ଦେଖିବୁ, ବାରମ୍ବାର ଦେଖିବାକୁ ଇଚ୍ଛା ହଉଛି ଏ ସିନେମା।
2ଟା ବାଜିଲା, ଏତେ ଲେଟ୍ ନାଇଟ୍ରେ ହାଉସଫୁଲ୍ ବି ଯାଉଛି, ଦେଖିବା ପାଇଁ ଆସିଛନ୍ତି।
ଆଜ୍ଞା। ଆଜ୍ଞା, ସେଇଟା ହିଁ ତ ହଉଛି ମହାପ୍ରଭୁଙ୍କର ଚମତ୍କାର ଆଉ ସିନେମାର ଯୋଉ ଭ୍ୟାଲ୍ୟୁଟାକୁ ସେ ଦେଖଉଛି, ଦର୍ଶଉଛି କି ଏ ସିନେମାକୁ କେତେ ମାତ୍ରାରେ ଲୋକ ଭଲ ପାଉଛନ୍ତି। ଆଉ ରାତି 2 କ'ଣ 3 କ'ଣ, I don't think କେହି ଗୋଟେ ମନ ଖରାପ କରିବେ ସିନେମା ଦେଖିକି। ହଲ୍ ଯେତେବେଳେ ବାହାରିବେ, ସେମାନେ କେହି ବି ଅଫସୋସ ନେଇକି ବାହାରିବେନି, କାରଣ ବହୁତ ଜିନିଷ ଅଛି ଯୋଉଟାକି ଆମେ କେବଳ ପିଲାଦିନେ ଶୁଣିଥିବୁ, ଆଜିକା ପିଢ଼ି ସେ କଥାକୁ ଶୁଣିଥିବେ କି ନାହିଁ ବି ମୁଁ ଜାଣିନାହିଁ। ତ ସେଗୁଡ଼ାକୁ ଜାଣିବା ବି ଦରକାର। ଆଉ ମ୍ୟାକ୍ସିମମ୍ ପ୍ରିକସନ୍ସ ବି ନିଆଯାଇଛି ସିନେମାରେ। ମୁଁ ଗୋଟେ ଜିନିଷ ଫିଲ୍ କଲି, କୋଉଠି ବି ଜଗନ୍ନାଥ ସଂସ୍କୃତିର ସେଣ୍ଟିମେଣ୍ଟସକୁ କୋଉଠି ହର୍ଟ ଯେମିତି ନ ହଉ, ସେ ଜିନିଷକୁ ବହୁତ କେୟାର ନିଆହେଇଛି ବୋଧେ। ଆଣ୍ଡ ସେଥିପାଇଁ ତ ବହୁତ ବହୁତ ଧନ୍ୟବାଦ ଦେବି ମୁଁ ପ୍ରଯୋଜିକା ମୋ ଅପାଙ୍କୁ ଏବଂ ଏଣ୍ଟାୟାର ଟିମ୍କୁ, ଡାଇରେକ୍ଟର, ତାପରେ ଗୀତ କୋରିଓଗ୍ରାଫ କରିଛନ୍ତି ଜିତୁ ସାର୍। ଯୋଉ ଗୀତଟା ମୁଁ ଦେଖିଲି, I fell in love with the song. ଗୀତ ବହୁତ ବଢ଼ିଆ ହେଇଛି, ସିନେମା ବହୁତ ବଢ଼ିଆ ହେଇଛି। ଆଉ ଓଡ଼ିଆ ସିନେମାର ବଡ଼ ପରଦାରେ ଯୋଉ ଲେଭେଲର ଭିଏଫଏକ୍ସ ହେଇଛି, ଏଇଟା ମୁଁ ଭାବୁନି ଏଇଟା ଗୋଟେ ଫନ୍ କି ଜୋକ୍। ବହୁତ ଚେଷ୍ଟା କରାଯାଇଛି, ବହୁତ ପାରୁ ପର୍ଯ୍ୟନ୍ତ ବହୁତ ଭଲ କରାଯାଇଛି। ଆଉ ଏଇଟା ଜଣେଇ ଦଉଛି କି ଆଗକୁ ଆହୁରି ବଡ଼ ସିନେମା ହେଇପାରିବ ଆଉ ହବ।
ରିଜନାଲ ମୁଭି ପାଇଁ ସେତିକି ଦରକାର।
ୟେସ୍ ଆଜ୍ଞା, ଆଗକୁ ଓଡ଼ିଆ ସିନେମା ଆହୁରି ଲେଭେଲ ବଢିଲା ଏଇଟା।
ଆହୁରି ବେଟର।
ଆହୁରି ଆଗକୁ ବଢିବ।
ବିନି ଅପା ଯୋଉଭଳି ପାଗଳି ହେଇଛନ୍ତି ସିନେମା ପାଇଁକା, ସେ ପାଗଳାମି ସିନେମାରେ ଦେଖାଯାଉଛି।
ତାଙ୍କର ପରିଶ୍ରମ, ତାଙ୍କୁ ଯଦି ମହାପ୍ରଭୁଙ୍କର ଆଶୀର୍ବାଦ ନଥାନ୍ତା, ସେ ସ୍ୱୟଂ ଲକ୍ଷ୍ମୀମନ୍ତ ମଣିଷ ଜଣେ ହେଲା। ତ ତାଙ୍କର ସେ କ୍ରେଜିନେସ୍, ସେ ମ୍ୟାଡନେସ୍, ସେ ଏନ୍ଥୁ ଯଦି ନଥାନ୍ତା, ତାହେଲେ ସିନେମା ଏତେ ଭଲ ସକ୍ସେସଫୁଲି ତିଆରି ହେଇପାରିନଥାନ୍ତା ଆଉ ଆଜି ଏତେ ଆଦୃତ ହେଇପାରିନଥାନ୍ତା।
ଆପଣ ନବକଳେବର ଦେଖିକି ଆପଣଙ୍କ ଛାତି ଚିରିଦେଲେ ତୁ କଥା ମନେ ପଡିଗଲା।
ଡେଫିନେଟଲି ଭଲ। ସିଦ୍ଧାନ୍ତ ଭାଇଙ୍କର କ୍ୟାରେକ୍ଟରଟା ଦେଖିକି ତାଙ୍କର ଡେଡିକେସନଟାକୁ ମୁଁ ଆଖିରେ ଦେଖିଛି। ମାନେ ମୋ ସାଙ୍ଗରେ କାମ କଲାବେଳେ ଛାତି ଚିରିଦେଲୁ ତୁରେ ଯେତେବେଳେ ସିଏ ବଜରଙ୍ଗବଲୀଙ୍କର ଚରିତ୍ରରେ ଅଭିନୟ କରିଥିଲେ, ମୁଁ ବଜରଙ୍ଗବଲୀଙ୍କୁ ଭାରି ମାନେ, ତାଙ୍କର ମୁଁ ଭକ୍ତ, ତାଙ୍କୁ ମୁଁ ସବୁ କିଛି ମାନେ ମୋର। ତ ସେ ଗୋଟିଏ ବି ସର୍ଟ ଚପଲ ପିନ୍ଧିକି ଦେଇନଥିଲେ ସେ ସିନେମାରେ। ଆଉ I M sure ସେ ଏ ସିନେମାରେ ବି ସେଇ ଡେଡିକେସନ ଇକ୍ୱାଲ ତାଠୁ ଅଧିକା ବି କରିଥାଇ ପାରନ୍ତି ଆରେ, କାରଣ with time person grows with experience. He has done his best, ବଢ଼ିଆ କରିଛନ୍ତି। ଆଉ ବାସ୍, ଏହା ତ ଆଉ କ'ଣ କହିପାରିବି। ମୋତେ ସିନେମା ବହୁତ ଭଲ ଲାଗିଲା।